ରାଜ୍ୟରେ ପୁଣି 2000 ତଳକୁ ଖସିଲା ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ 1648 ନୂଆ ପଜିଟିଭ୍ ବାହାରିଛନ୍ତି। କଟକରୁ ସର୍ବାଧିକ 335 ନୂଆ କେସ୍ ରହିଛି। ଖୋର୍ଦ୍ଧାରୁ 230, ଯାଜପୁରରୁ 113, ଜଗତସିଂହପୁରରୁ 112 ପଜିଟିଭ୍ ବାହାରିଛନ୍ତି। ଆଉ 58 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ ମୃତ୍ୟୁ ସଂଖ୍ୟା 5116କୁ ବୃଦ୍ଧି ପାଇଛି। ଆଜି ପଜିଟିଭିଟି ରେଟ୍ ରହିଛି 2.36%। ଗତକାଲି ଥିଲା 2.85%। 24 ଘଣ୍ଟାରେ 69,812 ଟେଷ୍ଟିଂ ହୋଇଛି। ତେବେ 26 ଜିଲ୍ଲାରେ 100 ତଳେ ରହିଛି ଦୈନିକ ସଂକ୍ରମଣ। ରାଜ୍ୟରେ ଆକ୍ଟିଭ କେସ୍ ରହିଛି 20,387। ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ସମ୍ପର୍କରେ ଅଧିକ ସୂଚନା ଦେବାକୁ। ବିଭୂତି, ମୃତ୍ୟୁ ସଂଖ୍ୟାକୁ ଦେଖିଲେ କିନ୍ତୁ ନୂଆ ସଂକ୍ରମିତଙ୍କ ସଂଖ୍ୟା ଅନ୍ତତଃ ପକ୍ଷେ ରାଜ୍ୟବାସୀଙ୍କୁ ଟିକିଏ ଆଶ୍ୱସ୍ତ କରିବ ବର୍ତ୍ତମାନର ପଜିଟିଭ ହାରକୁ ଦେଖିଲେ। ବିଭୂତି।
ଦେଖନ୍ତୁ ପ୍ରବୀଣ, ଯଦି ଆପଣ ଦେଖିବେ ମୃତ୍ୟୁ ସଂଖ୍ୟା ଆଜି 58 ଗତ 24 ଘଣ୍ଟାରେ ଏବଂ ରାଜ୍ୟରେ 5116 ମୋଟ ମୃତ୍ୟୁ ସଂଖ୍ୟାରେ ପହଞ୍ଚିଲାଣି। ଇଏ ନିଶ୍ଚିତ ରୂପେ ଚିନ୍ତାଜନକ କାରଣ। ଏବଂ ଯଦି ଟପ୍ 4 ଜିଲ୍ଲାକୁ ଆମେ କହିବା, କଟକ 335, ଖୋର୍ଦ୍ଧା 230, ଯାଜପୁର 113, ଜଗତସିଂହପୁର 112 ଏବଂ କଟକ ଖୋର୍ଦ୍ଧାଠୁ ପୁଣି ଅଧିକ ହେଇଛି ଏବଂ ଖୋର୍ଦ୍ଧା ଗତ 4-5 ଦିନ ହବ ଟପରେ ଥିଲା। ଏବଂ ବିଗତ ଦିନ ମାନଙ୍କରେ ଆପଣ ଯଦି ଦେଖିବେ, ଯେଉଁଭଳି ଭାବରେ ପଜିଟିଭ ରେଟ୍ ତାହା କମି କମି ଆସୁଛି, 3% ତଳକୁ ପଜିଟିଭ ରେଟ୍ ଆସିଲାଣି ଏବଂ ଆଜିର ପଜିଟିଭ ରେଟ୍ ହଉଛି 2.36%। ଗତକାଲି ଏଇ ଫିଗର ଥିଲା 2.85%। ଏବଂ ଯଦି ଟେଷ୍ଟ ସଂଖ୍ୟା ଦେଖିବେ, 69,812 ଟେଷ୍ଟ ହେଇଛି। ଗତକାଲି 77,519 ଟେଷ୍ଟ ହେଇଥିଲା ଏବଂ ନୂଆ ପଜିଟିଭ 1648 ହେଇଛି। ଗତକାଲି ଏଇ ଫିଗର ଥିଲା 2215। ଏବଂ ଆକ୍ଟିଭ କେସ୍ ରାଜ୍ୟରେ 20,000କୁ ଖସିଲାଣି, 20,387 ଆକ୍ଟିଭ କେସ୍ ରହିଛି। ଗତକାଲି 21,289 ଆକ୍ଟିଭ କେସ୍ ଥିଲା ଏବଂ 2492 ଜଣ ଗତ 24 ଘଣ୍ଟାରେ ସୁସ୍ଥ ହୋଇଛନ୍ତି। ଗତକାଲି 2400 ସୁସ୍ଥ ହୋଇଥିଲେ। ଏବଂ ଆକ୍ଟିଭ କେସ୍ରେ ରେଡ୍ ଜୋନ୍ରେ ଦୁଇଟି ଜିଲ୍ଲା, ଖୋର୍ଦ୍ଧା ଆଉ କଟକ। ଖୋର୍ଦ୍ଧାରେ ଆକ୍ଟିଭ କେସ୍ ରହିଛି 4498 ଏବଂ କଟକରେ ରହିଛି 2842। ସେଭଳି ୟେଲୋ ଜୋନ୍ରେ ଦୁଇଟି ଜିଲ୍ଲା, ବାଲେଶ୍ୱର 1625, ଯାଜପୁର 1461 ଏବଂ ଅନ୍ୟ 26ଟି ଜିଲ୍ଲା ଗ୍ରୀନ୍ ଜୋନ୍ରେ ରହିଛି ଆକ୍ଟିଭ କେସ୍ରେ। ଏବଂ ଯଦି ପଜିଟିଭ ରେଟ୍ରେ ଦେଖିବେ, ପଜିଟିଭ ରେଟ୍ରେ କୌଣସି ଜିଲ୍ଲା ରେଡ୍ ଜୋନ୍ରେ ନାହିଁ ଏବଂ ୟେଲୋ ଜୋନ୍ରେ ଗୋଟିଏ ଜିଲ୍ଲା କଟକ 6.1% ଏବଂ 5% ତଳକୁ ବା ଗ୍ରୀନ୍ ଜୋନ୍ରେ ଅନ୍ୟ 29ଟି ଜିଲ୍ଲା ରହିଛି। ଯେତେବେଳେ 29ଟି ଜିଲ୍ଲା ଗ୍ରୀନ୍ ଜୋନ୍ରେ ରହୁଛି ପଜିଟିଭ ରେଟ୍ରେ, ଇଏ ନିଶ୍ଚିତ ରୂପେ ଗୋଟେ ଶୁଭ ସୂଚନା
ବିଲକୁଲ ବିଭୂତି, ଶୁଭ ସୂଚନା ବୋଲି କୁହାଯାଇପାରେ, ଖାସ କରିକି ରାଜ୍ୟ ସରକାରଙ୍କର ଏବଂ ଜିଲ୍ଲା ପ୍ରଶାସନର ସବୁ ପଦକ୍ଷେପ ଏବଂ ଲୋକଙ୍କର ସହଯୋଗିତା ସହଭାଗିତା ଯୋଗୁଁ ବର୍ତ୍ତମାନ ସମୟରେ କୋଭିଡ ମୃତ୍ୟୁ ସଂଖ୍ୟାରେ ତ ବର୍ତ୍ତମାନ କମି ଆସିନାହିଁ, କିନ୍ତୁ ଇଏ ଗୋଟେ ବଡ଼ ଆଶ୍ୱସ୍ତି ହେଇପାରେ ଯେଉଁଭଳି ବର୍ତ୍ତମାନ କୋଭିଡର ପଜିଟିଭ ହାର ଦୈନିକ କେସ୍ ରହୁଛି। ଧନ୍ୟବାଦ ଆପଣଙ୍କୁ ବିଭୂତି ଅଧିକ ସୂଚନା ପାଇଁ। ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ।